ଆଜିର ଥମ୍ବନେଲରୁ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଯାଉଛି। କଥା ହେଲା, ଆଜିକାଲି ଯେଉଁ ବୋଲବମ୍ ଭାଇମାନେ, ଭକ୍ତମାନେ ବୋଲବମ୍ ପାଣି ନେଇ ଶିବଙ୍କ ମୁଣ୍ଡରେ ଢାଳିବାକୁ ଯାଉଛନ୍ତି, କ'ଣ କରୁଛନ୍ତି? ପାପ କରୁଛନ୍ତି ନା ପୁଣ୍ୟ କରୁଛନ୍ତି? ଭାଇମାନେ, ମୁଁ କାହାକୁ ଆକ୍ଷେପ କରି କହୁନି କି ମୋର କୌଣସି ଖରାପ ଉଦ୍ଦେଶ୍ୟ ନେଇ କହୁନି। କହିବାର କାରଣ ହେଲା, ମୁଁ ଅନେକ ଆଷ୍ଟ୍ରୋଲୋଜି ଏବଂ ଅନେକ ଶାସ୍ତ୍ରଭିତ୍ତିକ ମତ ନେଇ ଏ କଥାଟି ଆଜି କହୁଛି। କଥାଟି ହେଲା କ'ଣ ନା, ଏଇ ଯେଉଁ ବୋଲବମ୍ ସମୟରେ ଯେତେ ନଦ ନଦୀ ସମୁଦ୍ରରେ ଯେଉଁ ନଦ ନଦୀ ମିଶିଛନ୍ତି, ସେଇ ନଦୀର ପାଣି ଆଣି ଭକ୍ତମାନେ ଢାଳୁଛନ୍ତି। ଶାସ୍ତ୍ର ମତରେ ସବୁ ନଦୀମାନେ ଏହି ସମୟରେ ରଜସ୍ୱଳା ହୋଇଥାନ୍ତି, ତେଣୁ ସେ ପାଣି ଶିବଙ୍କ ମୁଣ୍ଡରେ ଢାଳିବା ଉପଯୁକ୍ତ ନୁହେଁ। ତେଣୁକରି ଆପଣ ଚିନ୍ତା କରନ୍ତୁ, ଏହା କେତେଟା ଠିକ୍, କେତେଟା ଭୁଲ, ବିଚାର ଆପଣଙ୍କର। ମୁଁ କହୁଛି ବୋଲି ମୋ କଥାରେ କିଛି ଆପଣ ଭାବନ୍ତୁନି। ତାପରେ ସେକେଣ୍ଡ ପଏଣ୍ଟ, ଯେଉଁ ଭକ୍ତମାନେ କହୁଛନ୍ତି ଆମେ ମାନସିକରେ ଯାଉଛୁ, ସେ ମାନସିକରେ ଯାଉଛନ୍ତି ନା ତାମସିକରେ ଯାଉଛନ୍ତି? ଡିଜେ ବଜେଇ, ମାଇକି ଲଗେଇ, ହୋ ହାଲା ହେଇ ଯାଉଛନ୍ତି, ଏଇଟା ମାନସିକ ନା ତାମସିକ? ଆମିଷ ଖାଉନ ଠିକ୍ ଅଛି, ଆମିଷ ନ ଖାଇବା ହିଁ ଭଲ, କିନ୍ତୁ ଯେଉଁଦିନ ଶ୍ରାବଣ ମାସ ସରିଯିବ ତା ବାସି ଦିନ ଚିକେନ୍ କାଉଣ୍ଟର, ମାଛ ଦୋକାନ, ଅଣ୍ଡା ଦୋକାନ, ଆମର ମଟନ୍ ଦୋକାନ ଭିଡ଼ ଅସମ୍ଭାଳ। କାହିଁକି? ଆପଣଙ୍କର ଜିହ୍ୱାର ଲାଳସା ମାସେ 2 ମାସ ପର୍ଯ୍ୟନ୍ତ ଖାଇନି ଆମିଷ, କେତେ ପୁଣ୍ୟ କଲେ, କେତେ ପାପ କଲେ, ବିଚାର ଆପଣଙ୍କର। ଭାଇମାନେ, ଆଉ ଗୋଟିଏ ପଏଣ୍ଟ, ଆପଣମାନେ ଦେଖିଥିବେ ସବୁ ଶିବ ମନ୍ଦିରରେ ମନ୍ଦିରକୁ ଲାଗି ଗୋଟିଏ କୂଅ ଥିବ। ସେ କୂଅ କେବଳ ସେଇ ଶିବଙ୍କ ମନ୍ଦିରରେ, ଶିବଙ୍କ ମୁଣ୍ଡରେ ପାଣି ଲାଗିଥାଏ। କୌଣସି ଭକ୍ତଙ୍କ ପାଇଁ ସେ କୂଅ ନୁହେଁ, କେବଳ ଠାକୁରଙ୍କ ପାଇଁ। ଆଉ ଆପଣ ଏତେ ଦୂରରୁ କେଉଁଠୁ କେଉଁ ପାଣି ନେଇକି ଗଲେ କେମିତି ଲାଗିବ ସେ ପାଣି? ଆପଣ ଲକ୍ଷ୍ୟ କରିଥିବେ, ପାଣି ନେଇକି ଯାଉଛନ୍ତି, ସେ ପାଣି ପ୍ରକୃତ ଶିବଙ୍କ ଲିଙ୍ଗରେ ଢଳା ହେଉଛି ନା ସେ ବୃଷଭ ଉପରେ ଢାଳୁଛନ୍ତି ନା ସେ ଭିତରେ କୌଣସି ଜାଗାରେ ଢାଳୁଛନ୍ତି? ଆଉ ତାହେଲେ କ'ଣ ପାପ କ'ଣ କଲେ, ପୁଣ୍ୟ କ'ଣ କଲେ, ବିଚାର ଆପଣଙ୍କର। ଭାବନ୍ତୁ ତ, କେତେ କଷ୍ଟରେ କେତେ ଦୂରରୁ ପାଣି ନେଇକି ଯାଉଛନ୍ତି, କିନ୍ତୁ ତାହା ଶିବଙ୍କ ଲିଙ୍ଗରେ ଢଳା ହେଇପାରୁନି। ବିଚାର ଆପଣଙ୍କର ରହୁଛି। ଜୟ ଭୋଲେନାଥ। କଥାଟି କହିଲି, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।